ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନାଟୋ ଉପରେ ଆଉ ଭରସା ପାଉନାହିଁ ଜେଲେନ୍ସକିଙ୍କର। ୟୁକ୍ରେନକୁ 1 ଲକ୍ଷ ସୈନିକ ଦେବ ୟୁରୋପ। ଇତିହାସର ସର୍ବବୃହତ୍ ଶାନ୍ତି ସେନା ଗଠନ କରିବାକୁ ଚାହୁଁଛନ୍ତି ଜେଲେନ୍ସକି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ବର୍ଷ ବର୍ଷ ଧରି ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ଚୀନର ପ୍ରୟାସ ସାମ୍ପ୍ରତିକ ସମୟରେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସାଉଦି ଆରବରେ ଏହି ପ୍ରସଙ୍ଗରେ ରଷିଆ ଏବଂ ଆମେରିକା ମଧ୍ୟରେ ଆଲୋଚନା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏସବୁ ମଧ୍ୟରେ ୟୁକ୍ରେନ ସରକାର ନିଜ ଦେଶର ସୁରକ୍ଷା ଗ୍ୟାରେଣ୍ଟି ଦେବାକୁ ଜୋର ଦେଉଛନ୍ତି। ଏପରି ପରିସ୍ଥିତିରେ ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକି ରୁଷିଆ ସୀମାରେ 1 ଲକ୍ଷ ସୈନିକଙ୍କର ଶାନ୍ତି ସେନା ମୁତୟନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ନାଟୋ ସଦସ୍ୟତା ପାଇବା ପାଇଁ ୟୁକ୍ରେନର ପ୍ରୟାସକୁ ଆମେରିକା ପ୍ରତ୍ୟାଖ୍ୟାନ କରିବା ପରେ ତାଙ୍କର ଏହି ପ୍ରସ୍ତାବ ଆସିଛି। ଆମେରିକା ମଧ୍ୟ ୟୁକ୍ରେନରେ ନିଜର ସୈନ୍ୟ ମୁତୟନ କରିବାକୁ ମନା କରିଦେଇଛି। ଆଉ ଏଭଳି ପରିସ୍ଥିତିରେ ଜେଲେନ୍ସକି ସୁରକ୍ଷାର ବିକଳ୍ପ ଗ୍ୟାରେଣ୍ଟି ଖୋଜୁଛନ୍ତି। ତଥାପି ବଡ଼ ପ୍ରଶ୍ନ ହେଉଛି ଯେ ଆମେରିକାର ପ୍ରତ୍ୟାହାର ପରେ ୟୁରୋପ କେବଳ ଏତେ ବଡ଼ ଶାନ୍ତି ବାହିନୀକୁ ସଂଗଠିତ କରିପାରିବ କି? ୟୁରେସିଆନ୍ ଟାଇମ୍ସ ରିପୋର୍ଟ କହିଛି ଯେ ପରମାଣୁ ଶକ୍ତି କେନ୍ଦ୍ର ପରିଦର୍ଶନ ସମୟରେ ଜେଲେନ୍ସକି କହିଥିଲେ, ପ୍ରଶ୍ନ ସୁରକ୍ଷା ଗ୍ୟାରେଣ୍ଟି ଉପରେ ରହିଛି। ଏହା କିପରି ନାଟୋ କିମ୍ବା ଶକ୍ତିଶାଳୀ କ୍ଷେପଣାସ୍ତ୍ର ଏବଂ ପରମାଣୁ ଅସ୍ତ୍ର ମାଧ୍ୟମରେ ସାକାର ହେବ? ନଚେତ ଆମକୁ କିଛି ପ୍ୟାକେଜ ଦିଆଯିବ। ଜେଲେନ୍ସକି କହିଛନ୍ତି, ୟୁକ୍ରେନକୁ ସୁରକ୍ଷା ଦେବା ପାଇଁ ସୀମାରେ 1 ଲକ୍ଷ ସାମରିକ କର୍ମଚାରୀଙ୍କର ଆବଶ୍ୟକତା ରହିଛି ଏବଂ ଆମେ ସେମାନଙ୍କୁ ପାଇବା ଉଚିତ। ୟୁକ୍ରେନ ଏବଂ ରଷିଆ ମଧ୍ୟରେ ସୀମାକୁ ଦୃଷ୍ଟିରେ ରଖି ପ୍ରତି କିଲୋମିଟରରେ 1 ଲକ୍ଷ ସୈନିକଙ୍କର ଶାନ୍ତି ସେନା ଗୋଟିଏ ପ୍ଲାଟୁନରୁ କମ୍ ହେବ। ୟୁକ୍ରେନ ଯୁଦ୍ଧରେ ସକ୍ରିୟ ଫ୍ରଣ୍ଟଲାଇନ୍ ପ୍ରାୟ 1200 କିଲୋମିଟର ଲମ୍ବା ୟୁକ୍ରେନ ଏବଂ ରଷିଆ ସୀମା ସହିତ ଏହି ସୀମାରେଖା 2300 କିଲୋମିଟରରୁ ଅଧିକ ଲମ୍ବା। ରୁଷିଆ ବେଲାରୁଷରେ ହଜାର ହଜାର ସୈନ୍ୟ ମୁତୟନ କରିବାକୁ ଯୋଜନା କରୁଛି। ତେଣୁ ନିର୍ଭରଯୋଗ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ୟୁକ୍ରେନ ବେଲାରୁଷ ସୀମାରେ ଅନ୍ତର୍ଜାତୀୟ ଶାନ୍ତିସେନା ବାହିନୀକୁ ମଧ୍ୟ ମୁତୟନ କରାଯିବା ଉଚିତ। ୟୁକ୍ରେନ ବେଲାରୁଷ ସୀମା 1100 କିଲୋମିଟର। ଏଭଳି ପରିସ୍ଥିତିରେ 3400 କିଲୋମିଟର ଲମ୍ବା ସୀମାରେ ଶାନ୍ତି ସେନାକୁ ମୁତୟନ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦି 1 ଲକ୍ଷ ସୈନିକ ଅଛନ୍ତି, ତେବେ ସୀମାରେଖାର 1 କିଲୋମିଟର ପାଇଁ 30ରୁ କମ୍ ସୈନିକ ଉପଲବ୍ଧ ରହିବେ। ଆମେରିକା ସ୍ପଷ୍ଟ କରିଛି ଯେ ଆମେରିକୀୟ ସେନା ୟୁକ୍ରେନରେ କୌଣସି ସୁରକ୍ଷା ମିଶନରେ ଅଂଶଗ୍ରହଣ କରିବ ନାହିଁ। ଏବେ ୟୁକ୍ରେନ କେବଳ ୟୁରୋପୀୟ ଦେଶଗୁଡ଼ିକରୁ ଏହାର ଶାନ୍ତି ସେନା ପାଇଁ ସୈନିକ ପାଇପାରିବ। ଯଦି ୟୁରୋପ ୟୁକ୍ରେନକୁ ଏତେ ବଡ଼ ଶାନ୍ତି ସେନାବାହିନୀ ଯୋଗାଇ ପାରିବ, ତେବେ ଏହା ଏ ପର୍ଯ୍ୟନ୍ତର ସବୁଠାରୁ ବଡ଼ ଶାନ୍ତିସେନା ଅଭିଯାନ ହେବ। ଜାତିସଂଘ ଅନୁଯାୟୀ ସମୁଦାୟ ଜାତିସଂଘ ଶାନ୍ତିସେନା ବାହିନୀର ସଂଖ୍ୟା ମାତ୍ର 97,000 ଅଟେ। ଏହି ଶାନ୍ତିସେନା 120ରୁ ଅଧିକ ଦେଶର ସେନାରୁ ନିଆଯାଇଛି। ଏହି ଦେଶଗୁଡ଼ିକ ମଧ୍ୟରେ ନେପାଳ, ବାଂଲାଦେଶ, ଭାରତ ଏବଂ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏପରି ପରିସ୍ଥିତିରେ ଏହି ଦେଶଗୁଡ଼ିକର ମନୋଭାବ ଉପରେ ମଧ୍ୟ ନଜର ରଖାଯିବ। ଜାତିସଂଘ ଶାନ୍ତିରକ୍ଷା ବାହିନୀରେ ସର୍ବାଧିକ ଯୋଗଦାନକାରୀ ହେଉଛନ୍ତି ଦକ୍ଷିଣ ଏସୀୟ ଏବଂ ଆଫ୍ରିକୀୟ ଦେଶ ଏବଂ ଏହି ଦେଶଗୁଡ଼ିକ ୟୁକ୍ରେନରେ ଶାନ୍ତିରକ୍ଷା ମିଶନ ପାଇଁ ସେମାନଙ୍କର ସୈନ୍ୟ ପଠାଇବା ଅସମ୍ଭବ, କାରଣ ରଷିଆ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ। ଏଭଳି ପରିସ୍ଥିତିରେ ୟୁକ୍ରେନରେ ଶାନ୍ତି ମିଶନକୁ ଜାତିସଂଘ ଦ୍ୱାରା ନିର୍ଦ୍ଦେଶ ଦିଆଯିବ ନାହିଁ। ଏହା କେବଳ ୟୁରୋପୀୟ ଦେଶଗୁଡ଼ିକର ଉଦ୍ୟମରେ ହୋଇପାରିବ। ଏହାର ଅର୍ଥ ହେଉଛି, ୟୁକ୍ରେନରେ ଶାନ୍ତି ବାହିନୀର ଭାର ୟୁରୋପୀୟ ଦେଶମାନଙ୍କ କାନ୍ଧରେ ରହିଛି ବୋଲି ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। ତେବେ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଗତବର୍ଷ ଅର୍ଥାତ୍ 2024 ମସିହାରେ ଇଟାଲୀ 876 ସୈନିକଙ୍କ ସହିତ ଜାତିସଂଘ ଶାନ୍ତିରକ୍ଷା ବାହିନୀରେ ସବୁଠୁ ବଡ଼ ୟୁରୋପୀୟ ଯୋଗଦାନକାରୀ ଥିଲା। ଇଟାଲୀ ପରେ ସ୍ପେନ୍ 681, ଫ୍ରାନ୍ସ 626, ଜର୍ମାନୀ 590 ଏବଂ ଆୟାରଲାଣ୍ଡ 493 ସୈନିକ ରଖିଛନ୍ତି। ଏହା ସ୍ପଷ୍ଟ ଯେ ୟୁରୋପୀୟ ଦେଶଗୁଡ଼ିକ ଜାତିସଂଘ ଶାନ୍ତି ମିଶନରେ ମାତ୍ର କିଛି ହଜାର ସୈନିକ ଯୋଗଦାନ କରନ୍ତି। ଗତବର୍ଷ ସୁଦ୍ଧା କେନ୍ଦ୍ରୀୟ ଆଫ୍ରିକୀୟ ଗଣରାଜ୍ୟରେ ପ୍ରାୟ 18,500 ସୈନିକ ସହିତ ଜାତିସଂଘର ସବୁଠୁ ବଡ଼ ଶାନ୍ତିବାହିନୀ ମୁତୟନ କରାଯାଇଥିଲା। ଜେଲେନ୍ସକି କେବଳ ୟୁରୋପୀୟ ଦେଶଗୁଡ଼ିକରୁ ଏକ ଅନ୍ତର୍ଜାତୀୟ ଶାନ୍ତିସେନା ବାହିନୀ ଖୋଜୁଛନ୍ତି, ଯାହା ବିଶ୍ୱର ଯେକୌଣସି ସ୍ଥାନରେ ନିୟୋଜିତ ହୋଇଥିବା ସର୍ବବୃହତ୍ ଜାତିସଂଘ ଶାନ୍ତିସେନା ବାହିନୀର 5 ଗୁଣରୁ ଅଧିକ ଅଟେ। ଏଭଳି ପରିସ୍ଥିତିରେ ଏହା ଅସମ୍ଭବ ନହେଲେ ମଧ୍ୟ ବହୁତ କଷ୍ଟକର ମନେହୁଏ।
ଯଦି ସମସ୍ତ ୟୁରୋପୀୟ ଦେଶ ୟୁକ୍ରେନରେ ନିୟୋଜିତ ପାଇଁ ସେମାନଙ୍କର ସକ୍ରିୟ ସାମରିକ କର୍ମଚାରୀମାନଙ୍କର 7% ଯୋଗଦାନ କରନ୍ତି, ତେବେ ଜେଲେନ୍ସକି ୟୁକ୍ରେନ ରଷିଆ ସୀମାରେ 1 ଲକ୍ଷ ସୈନିକ ରଖିପାରିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ୟୁକ୍ରେନ ଯୁଦ୍ଧ ଉପରେ ଆମେରିକାର ଆଭିମୁଖ୍ୟ ଦେଖି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକିଙ୍କ ସ୍ୱର ଏବେ ବଦଳି ଯାଇଛି। ଜର୍ମାନୀରେ ଅନୁଷ୍ଠିତ ସୁରକ୍ଷା ସମ୍ମିଳନୀରେ ସେ ରୁଷର ମୁକାବିଲା ପାଇଁ ଏକ ଶକ୍ତିଶାଳୀ ୟୁରୋପୀୟ ସେନା ଗଠନର ଆବଶ୍ୟକତା ପ୍ରକାଶ କରିଥିଲେ। ସେ କହିଥିଲେ ଯେ ୟୁରୋପ ଆମେରିକାଠାରୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷା ଆଶା କରିପାରିବ ନାହିଁ। ୟୁରୋପ କେବଳ ଆମେରିକାଠାରୁ ସମ୍ମାନ ପାଇବ, ଯଦି ଏହାର ମଧ୍ୟ ଏକ ଶକ୍ତିଶାଳୀ ସାମରିକ ବାହିନୀ ଥିବ। ୟୁକ୍ରେନ ପରେ ଭବିଷ୍ୟତରେ ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ଉପରେ ରୁଷ ଆକ୍ରମଣ ନେଇ ଜେଲେନ୍ସକି ଆଶଙ୍କା ପ୍ରକାଶ କରିଛନ୍ତି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ସମସ୍ତ ଜି7 ଦେଶର ବୈଦେଶିକ ମନ୍ତ୍ରୀମାନେ ମଧ୍ୟ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଜେଲେନ୍ସକି କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧ ଉପରେ ଯୁଦ୍ଧବିରତି ଚୁକ୍ତିନାମା କେବଳ ସେତେବେଳେ ଗ୍ରହଣ କରାଯିବ, ଯଦି ୟୁକ୍ରେନ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରେ। ୟୁକ୍ରେନୀୟ ରାଷ୍ଟ୍ରପତି ଏହି ସମ୍ଭାବନା ଉଠାଇଛନ୍ତି ଯେ ରୁଷ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟର ବାର୍ଷିକୀ ପାଳନ ପାଇଁ ମସ୍କୋରେ ହେବାକୁ ଥିବା ସାମରିକ ପ୍ୟାରେଡକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିପାରନ୍ତି, ଜଣେ ମର୍ଯ୍ୟାଦାଜନକ ବ୍ୟକ୍ତିତ୍ୱ ଭାବରେ ନୁହଁ, ବରଂ ଏକ ଆଶ୍ରୟସ୍ଥଳ ଭାବରେ। ତେବେ ଆମେରିକାର ଉପରାଷ୍ଟ୍ରପତି ଭାନ୍ସ ସମ୍ମିଳନୀରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଏବେ ଆମେରିକା ଏବଂ ୟୁରୋପ ମଧ୍ୟରେ ସମ୍ପର୍କ ପରିବର୍ତ୍ତନର ଏକ ପର୍ଯ୍ୟାୟ ଦେଇ ଗତି କରୁଛି। ସେତେବେଳେ ଜେଲେନ୍ସକି ଏକଥା କହିଥିଲେ। ଶନିବାର ଦିନ ଆମେରିକାର ଦୂତ ସମ୍ମିଳନୀରେ ସ୍ପଷ୍ଟ କରିଥିଲେ ଯେ ୟୁକ୍ରେନ ଯୁଦ୍ଧ ଉପରେ ଶାନ୍ତି ଆଲୋଚନାରେ ୟୁରୋପକୁ ସାମିଲ କରାଯିବ ନାହିଁ। ଏହି ସମୟରେ ଆମେରିକା କହିଛି, ଯଦି ୟୁରୋପ ୟୁକ୍ରେନର ସୁରକ୍ଷା ବିଷୟରେ ଚିନ୍ତିତ, ତେବେ ସେଠାରେ ଚାଲିଥିବା ଯୁଦ୍ଧ ପାଇଁ ବିପୁଳ ସାମରିକ ଏବଂ ଆର୍ଥିକ ସହାୟତା ଘୋଷଣା କରିବା ଉଚିତ। ୟୁକ୍ରେନ ଦାୟିତ୍ୱ ଗ୍ରହଣ କରନ୍ତୁ। ଏହି ସମ୍ପର୍କରେ ଆମେରିକା ୟୁରୋପୀୟ ଦେଶଗୁଡ଼ିକୁ ଏକ କୂଟନୈତିକ ଚିଠି ପଠାଇଛି। ଏହି ସମୟରେ ୟୁକ୍ରେନରେ ଚାଲିଥିବା ଯୁଦ୍ଧରେ ରୁଷ ସେନା ପୂର୍ବ ଭାଗରେ ଥିବା ଗୁରୁତ୍ୱପୂର୍ଣ୍ଣ ଭର୍ଜିଭକା ଗାଁକୁ କବ୍ଜା କରିବାରେ ସଫଳ ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।